ତ କାଲି ଜାଗର ଥିଲା ଯେହେତୁ, ଆଜି ପୁରା ପଖାଳ ଭାତକୁ
ହଉଛି ବରା ଘୁଗୁନି।
ଖାଇଦେ।
ଲୁଣ ପକେଇଛି।
ଆଉ ଚାଲନ୍ତୁ ଖାଇବା। ଆଉ ମା, ତୁ କ'ଣ ଖାଇବୁ ନା ଖାଇସାରିଲୁଣି?
ଚୁଡ଼ା, ବିସ୍କୁଟ, ଚାହା। ଆଜି ଶନିବାର ବା।
ଆଜି ଖାଲି ପେଟ।
ଆଜି ଶନିବାର, ମା ଖାଇବନି ଆଉ।
କାଲି କାଲି ଖିଆ ପିଆ କଲେ।
ଆମର ଖାଇବା ସରି ସାରିଲା ପରେ ପୁଅ ଆସିକି କହୁଛି ଖାଇବ ବୋଲି। ତ ଦେଖନ୍ତୁ, ସେ ସବୁ ଅଇଁଠା ଆଡ଼ ଖୁଣ୍ଟିକି ଖାଉଛି କେମିତି।
ସେ କହୁଛି, ତମେ ଖାଇଲ, ମତେ କାହିଁକି ଦେଲନି?
ଖାଇସାରିଲା ପରେ ମୋବାଇଲ ନା। ଭାତ ପଳେଇ ଆସିଲା, ଭାତ ଆଉ ଗୁଗୁନି ଯାହା ଟିକେ ବଳିଥିଲା ସେ ଖାଇବ। ଆଉ ପଖାଳ ଖାଇବାର ମାଷ୍ଟର ସେ।
ଖାଇବା ଖାଇବା।
ଦେଖୁନ କେମିତି ଖାଉଛି। ଆରେ, ଟିଭି ତ ଇଆଡ଼େ ଲାଗିଛି, ଇଆଡ଼େ ବୁଲି ଖା ପୁଅ, ଇଆଡ଼େ ବୁଲି ଖା। ଏ ଟିଭି ଦେଖିଆ, ଟିଭି ଦେଖିଆ। ହଉ, ଖାଇଦେ।
ବାଇଗଣ, ଟମାଟୋ, ବଢି।
ପିଆଜ ଖା।
ସେ କହିଲା ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ହଁ।
ପୁରା ବଡ଼ ପିଲା ଯେମିତି ଖାଆନ୍ତିନି, ସେମିତି ପିଆଜ ଖାଉଛି।
ବାହାଘରଟା ଭଲ ଭଲ ହେଇଗଲା ତ?
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତୁ କ'ଣ ସକାଳୁ ପଳେଇ ଆଉଛୁ ରେ ଉପରେ? ଇଏ ପିଲା ଦେଖନ୍ତୁ, ଖରା ହେଉଛି ସକାଳେ, ଛାତ ଉପରୁ ପଳେଇ ଆସିଛି। ତ ଆଜି ହେଉଛି ତ ରୁନି ଯେହେତୁ ତା ଏଜ୍ ହେଇଗଲାଣି, 10 ବର୍ଷ ହେଇଗଲାଣି, ତ ତା ଦେହ ଟିକେ ଖରାପ ରହୁଛି। ତ ତାକୁ ଟିକେ ଆଜି କ'ଣ କହୁଛୁ, ତ ତାକୁ ଟିକେ ଆଜି ଗାଧା ଗାଧି ଟିକେ କରିବା। ତ ତା ଦେହରେ ବହୁତ ଟିକ୍ସ ଗୁଡ଼ା ହେଇଯାଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ତାକୁ ମୁଁ ଏଇ ଯେଉଁ ହିମାଲୟ ଏରିନା ଇପିରେ ମୁଁ ତାକୁ ଗାଧଉଛି। ତ ଦେଖିବା କେତେ କ'ଣ କାମ ଦେଉଛି ସେଇଟା। ତ ଚାଲନ୍ତୁ। ଆଉ ଏଇଠି କାଲି ଦୀପ ଲଗାଇଥିଲା ରାତିରେ, ସେ ଏପର୍ଯ୍ୟନ୍ତ। କେତେଟା ହେଲାଣି ପୁଅ? 11ଟା, 11ଟା ନା 11ଟା ହେଲାଣି, 11ଟା ହେଲାଣି, ତଥାପି ଦୀପ ଜଳିଛି। ଆଉ ଏଠି ଯେହେତୁ ଆମର ଲିଙ୍ଗରାଜ ମନ୍ଦିର ଦେଖାଯାଉଛନ୍ତି, ତ ସେଥିପାଇଁ ଏଇଠି ଦେଖା କ୍ୟାମେରା ଦେଖାଯିବନି। ଆଉ ଆକୁ ଏଇଠି ଦେଖ, ଏଇ ଖରାଟାରେ ଆସିକି ଛାତ ଉପରେ କ'ଣ କରୁଛି। ତୁ ଘରକୁ ଯିବୁନି ପୁଅ? ଘରକୁ ଯିବୁନି? କିନ୍ତୁ ଅନେଇଛି, ନୋ ନୋ କହୁଛି। ତ ଚାଲନ୍ତୁ, ରୁନି ହନୁକୁ ଟିକେ ଏବେ ଗାଧା ଗାଧି ଟିକେ କରିବା। ଚାଲ।
ଏ ଢାଳିଗଲା ସବୁ ଢାଳି। ଦି ଜଣ ଗାଧେଇ ପଇଲେ ଗଲି।
ବସ, ଚୁପଚାପ ବସ।
ଅନ୍।
ବନ୍ଦ କରିଦେ।
ଅନ୍ ଅନ୍ हो गया। ଅନ୍।
ତ ରୁନି ଦେହରେ ଦେଖିପାରୁଥିବ, ବହୁତ ଗୁଡ଼ିଏ ଟିକ୍ସ ଗୁଡ଼ା ହେଇଛି, ଯୋଉଟା ତାକୁ ବହୁତ କଷ୍ଟ ହେଉଛି। ତ ସରିଗଲାଣି ରୁନି। ବସ ଏଠି, ବସ ଏଠି। ବନ୍ଦ କର, ବନ୍ଦ କର।
ଅନ୍।
ହଁ, ଟିକେ କରି ବନ୍ଦ କର।
ମୁଁ ବି ଲଗେଇଛି।
ଗାଧେଇବାକୁ ବି ଦେଖୁନାହାନ୍ତି ଖରାଦିନେ। ବସ ଏଠି। ଆଉ ଏଠି ପୁଅ ଯାଉଛି ଆଇସ୍କ୍ରିମ୍ ଆଣିବା ପାଇଁ। ଜଲ୍ଦି ଆଣେ। ଆଇଲୁ, ଏଇଟା ଆଇଲୁ। ତୁ କହୁଥିଲୁ କୁଲଫି ଆଣିବୁ ବୋଲି। ନା, ଏଇଟା କୁଲଫି ନୁହଁ। ହଉ ଚାଲ, ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା।
ଦେଖ, ଏଇଟା କୋଉ ଆଇସ୍କ୍ରିମ୍? ଦେଖ, ପୁଅ ଖାଉଛି।
ଖାଇଦେ। ନେ।
ସେ ଗଲା, ତୁ ଆଣିବୁ।
ଏ ଧରିଦେଲା, ଧରିଦେଲା।
ଯୋଉଠି ଥିବ ପଳେଇ ଆସୁଛି ଖାଇବା ପାଇଁ ଇଏ ନା ଆଇସ୍କ୍ରିମ୍ ଖାଇବା ପାଇଁ। ନେ ଧରେ।
ନାକରୁ ପାଣି ବାହାରୁଛି।
ଆଉ ଦେ ନା, ଥାଉ, ଦେ ନା।
ତା ନାକରୁ ପାଣି ବାହାରୁଛି, ଥଣ୍ଡା ଜୋରେ।
ଦେ ନା, ତ ଥଣ୍ଡା ହେଇଛି ତ ଖାଇବୁନି ଦେ।
ଖାଇବାକୁ ଥଣ୍ଡା ହବ।
ତ ଏ ଆଇସ୍କ୍ରିମ୍ ଛୋଟବେଳେ ବହୁତ ଖିଆ ହଉଥିଲା, ତ ଏବେ ଆଉ ଖିଆ ହଉନି।
ଆଉ କେବେ ଆସୁନି କଣ ଇଏ ସିଆଡ଼େ ଆସୁନି।
ମୁଁ ଭାବିଲି କ୍ରୋନ୍ ଆଇସ୍କ୍ରିମ୍ ହେଲା, ଆଉ ମୁଁ ଏଇଟା ଭାବିନଥିଲି।
ମୁଁ ବି ଭାବିଲି।
ତ କୋଉମାନଙ୍କର ଫେଭରେଟ୍ ଏଇଟା?
ଲାଇକ୍ କରିବ, ସବସ୍କ୍ରାଇବ କରିବ।
ତ କମେଣ୍ଟ କରି ଜଣେଇବେ ଆଉ।
ତାହେଲେ ଲାଇକ୍, ସବସ୍କ୍ରାଇବ।